ସ୍ୱାଗତ ଦର୍ଶକ ବନ୍ଧୁ, ଫୁଲବାଣୀରୁ ଆସିଛି ଏକ ଅଭାବନୀୟ ଚିତ୍ର। ଫୁଲବାଣୀ ସଦର ଥାନା ଅନ୍ତର୍ଗତ ସୁଦ୍ରିଜୁ ଗାଁରୁ କୁହାଯାଉଛି ସ୍ତ୍ରୀ ଜଣକ ବା ମହିଳା ଜଣକ ଆତ୍ମହତ୍ୟା କରିଛନ୍ତି, ଆଉ ଏହାର କାରଣ ହେଉଛି ପାରିବାରିକ କଳହ। କିନ୍ତୁ ଯେହେତୁ ଝିଅର ଆତ୍ମହତ୍ୟାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ତାଙ୍କ ପରିବାର ଲୋକ, ସେମାନେ କହୁଛନ୍ତି ତାଙ୍କୁ ହତ୍ୟା କରାଯାଇଛି। ଥାନାରେ ମାମଲା ପହଞ୍ଚିଛି ଆଉ ବର୍ତ୍ତମାନ ସ୍ୱାମୀକୁ ଅଟକ ରଖିଛି ପୋଲିସ। ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି। ଆଉ କଳହର ବଡ଼ କାରଣ ହେଉଛି ପରକୀୟା ପ୍ରୀତି। ସ୍ୱାମୀଙ୍କର ପରକୀୟା ପ୍ରୀତି ଥିଲା ବୋଲି ସ୍ତ୍ରୀ ଜଣକ ସନ୍ଦେହ କରୁଥିଲେ। ପରବର୍ତ୍ତୀ ସମୟରେ ଉଭୟଙ୍କ ଭିତରେ ଗଣ୍ଡଗୋଳ ଲାଗି ରହୁଥିଲା। ସ୍ୱାମୀଙ୍କ ମାଡ଼ ନିର୍ଯାତନାକୁ ସହି ପାରୁନଥିଲେ ଆଉ ଶେଷରେ ସେ ଜୀବନ ହାରିଲେ ବା ଆତ୍ମହତ୍ୟା କଲେ, ଯାହାକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ପରିବାର ଲୋକ କିନ୍ତୁ ହତ୍ୟା ଅଭିଯୋଗ ଆଣିଛନ୍ତି। ମୃତ ମହିଳା ଜଣକ ହେଉଛନ୍ତି ମମତା ସାହୁ, ଯାହାଙ୍କ ବୟସ ହେଉଛି 31 ବର୍ଷ। ଘଟଣାଟି ଫୁଲବାଣୀରୁ ଆସିଛି। ଫୁଲବାଣୀ ସଦର ଥାନା ଅନ୍ତର୍ଗତ ସୁଦ୍ରେଜୁ ଗାଁରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି। ପୁରା ଘଟଣାକୁ ନେଇ ତଦନ୍ତ ମଧ୍ୟ ଆରମ୍ଭ ଯାଇଛି। ପୋଲିସ ଯେହେତୁ ସ୍ୱାମୀକୁ ଅଟକ ରଖିଛି, ପ୍ରକୃତରେ ପାରିବାରିକ କଳହ ଗୋଟେ ବଡ଼ ଘଟଣା ବା ବଡ଼ କାରଣ ଥିଲା, କାହିଁକି ଗଣ୍ଡଗୋଳ ଘଟୁଥିଲା, ସବୁକୁ ନେଇ ତଦନ୍ତ ଆରମ୍ଭ ହୋଇଯାଇଛି। କିନ୍ତୁ କଥା ଅଟକିଛି ହତ୍ୟା ଓ ଆତ୍ମହତ୍ୟା ଭିତରେ। ଯେହେତୁ ପରିବାର ଲୋକ କହୁଛନ୍ତି ବା ସ୍ୱାମୀଙ୍କ ପକ୍ଷ କହୁଛନ୍ତି କି ସେ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ଆଉ ଗୋଟେ ପଟେ ଝିଅର ପରିବାର ଲୋକ କହୁଛନ୍ତି ତାଙ୍କୁ ହତ୍ୟା କରାଯାଇଛି। ୟା ଭିତରେ ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ କୁହାଯାଉଛି ସ୍ୱାମୀ ବାରମ୍ବାର ମାଡ଼ ମାରୁଥିଲେ, ନିର୍ଯାତନା ଦେଉଥିଲେ, ତାର ଗୋଟେ ବଡ଼ କାରଣ ଥିଲା ପରକୀୟା ପ୍ରୀତି ବା ସ୍ୱାମୀଙ୍କର ଅନୈତିକ ସମ୍ପର୍କ ଥିଲା ଅନ୍ୟ ଝିଅ ସହିତ, ଯାହାକୁ ନେଇ ସନ୍ଦେହ କରୁଥିଲେ ଝିଅ ଜଣକ ବା ସ୍ତ୍ରୀ। ତେଣୁ ଉଭୟଙ୍କ ଭିତରେ ସବୁବେଳେ ଅଶାନ୍ତି ଲାଗି ରହୁଥିଲା, ପାରିବାରିକ କଳହ ଲାଗି ରହୁଥିଲା, ଯେଉଁଥିପାଇଁ ଅତିଷ୍ଠ ହୋଇଥିଲେ ଝିଅ ଜଣକ, ଯାହାଙ୍କ ନାଁ ମମତା। ଶେଷରେ ସେ ଆତ୍ମହତ୍ୟା କରିଥିବା କଥା ସାମ୍ନାକୁ ଆସିଛି। ପୁରା ଘଟଣାକୁ ନେଇ ରିଆକ୍ସନ୍ ମଧ୍ୟ ମିଳୁଛି। କ'ଣ କହୁଛନ୍ତି ସେମାନେ, କାହିଁକି ଗଣ୍ଡଗୋଳ ହେଉଥିଲା ବା ପୁରା ଘଟଣା ପଛରେ ହତ୍ୟା ଘଟଣା ଯାହା କୁହାଯାଉଛି ବା ହତ୍ୟା କରାଯାଇଛି ବୋଲି କୁହାଯାଉଛି, ଇଏ ଗୋଟେ ବଡ଼ ଦିଗ କି? ଯଦି ହତ୍ୟା କରାଗଲା, ପୋଲିସ କ'ଣ କ'ଣ ଏଭିଡେନ୍ସ ପାଇଛି ବର୍ତ୍ତମାନ ସମୟରେ? ଯେହେତୁ ସ୍ୱାମୀଙ୍କୁ ଅଟକ ରଖାଯାଇଛି, ପରିବାର ଲୋକ ଯେହେତୁ କହୁଛନ୍ତି ତାଙ୍କ ଝିଅକୁ ମାରି ଦିଆଯାଇଛି, ସ୍ୱାମୀଙ୍କୁ ଅଟକ ରଖି ଯେତେବେଳେ ପଚରା ଉଚରା କରୁଛି ପୋଲିସ, କ'ଣ ଅଧିକ ଏଭିଡେନ୍ସ ମିଳୁଛି? କାରଣ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ପୁରା ଘଟଣାକୁ ନେଇ ତଦନ୍ତ ମଧ୍ୟ ଜାରି ରହିଛି। ରିଆକ୍ସନ୍ ଶୁଣିନିଅନ୍ତୁ।
ବହୁତ ଝଗଡ଼ାଝାଟିରେ ଏମିତି ଲାଗିଥିଲେ ଆଗରୁ, ବହୁତ ଥର ଏମିତି କମ୍ପ୍ରମାଇଜ୍ ହେଇଥିଲେ। ଆଉ ଆମେ କ'ଣ ଶୁଣୁଛୁ, ସେ ଆଉ ଗୋଟେ କ'ଣ ଗାର୍ଲଫ୍ରେଣ୍ଡ ଅଛି ତାର, କ'ଣ କଥା ହେଉଥିଲେ। ସେଥିପାଇଁ ଜାଣିଲେନି ଯେ ବହୁତ ପାଟିତୁଣ୍ଡ ଏମିତି ହେଲେ। ମଝିରେ କାଲି ବି ରାତି 8ଟା ବେଳକୁ ଆଇଥିଲେ, ବୁଝାବୁଝି କରିକିନା 10ଟା ବେଳକୁ ଗଲେ। 10ଟା ବେଳକୁ ଗଲା ପରେ ଆଉ ତାପରେ 11ଟା ବେଳକୁ ଫୋନ୍ କଲେ, ଆଉ କ'ଣ ସୁଇସାଇଡ଼୍ କରିକି ମରିଯାଇଛି ଆମକୁ ଫୋନ୍ କରି କହିଲେ। ଫୋନ୍ କରିକି ଆଇଲା ବେଳକୁ ଦେଖିଲା ବେଳକୁ ଆଜ୍ଞା, ମାନେ ଦେହ ହାତ ସବୁ ଚିହ୍ନ ହେଇଛି, ମାନେ ବିଭିନ୍ନ ପ୍ରକାର ସବୁ ଅଙ୍ଗରେ ବହୁତ ମାନେ ଏମିତି ଟର୍ଚର୍ କରିକିନା ବହୁତ ପାଟି ଫାଟି ଝାମିକିନା ମାରିଛନ୍ତି ଆଜ୍ଞା।
ଉପରେ ଝୁଲାଇ ଦେଇଛି, ଯାକ ପିଟି ଦେଇଛି, ଜଙ୍ଗରଥ ସବୁ ଏଡ଼େ ଏଡ଼େ ଲୁଲା ବସିଛି, ପିଟି କରି ଝୁଲାଇ ଦେଇଛନ୍ତି। ତାକୁ ଦଣ୍ଡ ମିଲୁ। ମୋର ଝିଅ ଯେମିତି ଦଣ୍ଡ ପାଇକରି ମରିଛି, ପିଟି ବାଡ଼ାଇ କରି ମାରିଛି, ସିଏ ବି ଦିନେ ଦଣ୍ଡ ପାଉ ଏକା। କେବେ ବି ମୁଇଁ ଛାଡ଼ିବି ନାହିଁ ତାକୁ। ମାରି ଦେଇକରି ଫେରାଲ ହେଇକରି ପଲେଇଛନ୍ତି। ଇନେ ବି ଝିଅ ନାଇଁନ, ରାତି 11ଟାରେ ସାଣୁ ପଲେଇଛି ସିଏ।
ସେ ରାତିରେ ଏମିତି କାର ସାଥ କରିବ ବୋଲି ଆମେ ଜାଣିଥିଲୁ କି ନାହିଁ? ସେ କାର ସାଥ କରିସାରିଲା ପରେ ତାକୁ ମାରା ଫାରା କରି କରି ତାକୁ ଟାଙ୍ଗି ଦେଇଛି, ଆଉ ଫୋନ୍ କରିଛି ଯେ ତମ ଭଉଣୀ ମରିଗଲା ବୋଲି। ସେଠୁ ଆମେ ଆସିକରି ଦେଖିଲୁ, ଗରମ ଥିଲା ଦେହଟା। ତାପରେ ହେଇକି ପାଣି ଫାଣି ପିଏଇକି ତାକୁ ବଞ୍ଚିବ କାଳେ ବୋଲି ଇଏ କଲୁ। ତାପରେ ଜୀବନରୁ ନାହିଁ। ତାପରେ ଜଇଁକୁ ଖୋଜିଲା ବେଳକୁ ଜଇଁ ବି ମିଳୁନାହାନ୍ତି। ତାକୁ ନ୍ୟାୟ ମାନେ କଠୋର ଦଣ୍ଡ ଦରକାର। ଆଉ
ତେବେ ବୌଦ୍ଧରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, କିନ୍ତୁ ପରିବାର ଲୋକଙ୍କ ଯେଉଁ ଅଭିଯୋଗ ରହିଥିଲା ବା ରିଆକ୍ସନ୍ ଥିଲା ଆପଣ ଶୁଣୁଥିଲେ, ଦେହ ସାରା ମାଡ଼ର ଦାଗ ରହିଥିଲା, ପ୍ରଚୁର ମାଡ଼ ମରାଯାଇଛି ବା ସ୍ୱାମୀ ଜଣକ ମାଡ଼ ମାରିଛନ୍ତି, ନିର୍ଯାତନା ଦେଇଛନ୍ତି, ବାରମ୍ବାର ଉଭୟଙ୍କ ଭିତରେ କମ୍ପ୍ରମାଇଜ ହେଇଥିଲା। ଗୋଟେ ବଡ଼ କାରଣ ହେଉଛି ପାରିବାରିକ କଳହ। ପାରିବାରିକ କଳହର ସବୁଠୁ ବଡ଼ ଉତ୍ସଟି ହେଉଛି ପରକୀୟା ପ୍ରୀତି, ଯାହା ସନ୍ଦେହ କରାଯାଉଥିଲା ବା ସ୍ତ୍ରୀ ଜଣକ ସନ୍ଦେହ କରୁଥିଲେ। ତେଣୁ ଉଭୟଙ୍କ ଭିତରେ ବାରମ୍ବାର ଏଇଭଳି ଭାବେ ଗଣ୍ଡଗୋଳ ଘଟୁଥିଲା, କମ୍ପ୍ରମାଇଜ ହେଉଥିଲା, କିନ୍ତୁ ଶେଷରେ ଝିଅ ଜଣକ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛନ୍ତି ବା ତାଙ୍କୁ ହତ୍ୟା କରାଯାଇଛି। ୟାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଝିଅର ପରିବାର ଲୋକଙ୍କ କଥା ଶୁଣିଥିଲେ, କିଭଳି ଭାବେ ପୁରା ଦେହ ସାରା ମାଡ଼ ମରାଯାଇଛି ଆଉ ନିର୍ଘାତ ମାଡ଼ ମରାଯାଇଛି, ନିର୍ଧୁମ ମାଡ଼ ମରାଯାଇଛି, ବାରମ୍ବାର ଏଇଭଳି ଭାବେ ନିର୍ଯାତନା ଦିଆଯାଉଥିଲା। ଶେଷରେ ହୁଏତ ଝିଅଟି ନିଜ ଜୀବନ ହାରିବାକୁ ବାଧ୍ୟ ହୋଇଯାଇଛି କିମ୍ବା ତାକୁ ହତ୍ୟା କରାଯାଇଛି। ଏସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ମୃତ ମହିଳା ଜଣକ ହେଉଛନ୍ତି ମମତା ସାହୁ, ଯାହାଙ୍କ ବୟସ ମାତ୍ର 31 ବର୍ଷ। ଘଟଣାଟି ଫୁଲବାଣୀର, ଫୁଲବାଣୀ ସଦର ଥାନା ଅନ୍ତର୍ଗତ ସୁଦ୍ରେଜୁ ଗାଁରେ ଏ ଘଟଣା ଘଟିଛି। ଫେରାର ସ୍ୱାମୀକୁ ପ୍ରଥମେ ପୋଲିସ ଧରିଥିଲା। ପରବର୍ତ୍ତୀ ସମୟରେ ଯେହେତୁ ସ୍ୱାମୀ ଜଣକ ଫେରାର ହୋଇଯାଇଥିଲେ, ତା ପରବର୍ତ୍ତୀ ସମୟରେ ଫୁଲବାଣୀ ସଦର ପୋଲିସ ତାଙ୍କୁ ଧରି ଅଟକ ରଖିଛି, ଅଧିକ ପଚରା ଉଚରା କରୁଛି। ପ୍ରକୃତ କାରଣ କ'ଣ, ହତ୍ୟା କରାଯାଇଛି ତାଙ୍କୁ ନା ସେ ଆତ୍ମହତ୍ୟା କରିଛନ୍ତି, ଏଇ ଦୁଇଟି ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି, ବିଭିନ୍ନ ଏଭିଡେନ୍ସ ମଧ୍ୟ କଲେକ୍ଟ କରିଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସୁନୀଲ ବିଶ୍ୱାଳ।
ସୁନୀଲ, ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି। କ'ଣ ସବୁ ଏଭିଡେନ୍ସ ମିଳିଛି? ଯେହେତୁ ସ୍ୱାମୀ ଜଣକ ଅଟକ ରହିଛନ୍ତି, ପଚରା ଉଚରା କରାଯାଉଛି, କ'ଣ କହୁଛନ୍ତି ସେ?
ଦେଖନ୍ତୁ, ଆକ୍ଚୁଆଲି ଯୋଉ ସ୍ୱାମୀ ତା ରହିଛନ୍ତି, ମମତାର ଯିଏ ସ୍ୱାମୀ ରହିଛନ୍ତି, ସେ ଆଗରୁ ତାଙ୍କର ମାରିଟାଲ ରିଲେସନ ରହିଥିଲା, ଅଲଗା ଝିଅଙ୍କ ସହିତ ସମ୍ପର୍କ ରହିଥିଲା, ଯାହା ବର୍ତ୍ତମାନ ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି। ଯୋଉ ସେଇ କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରାୟତଃ ଝଗଡା ହୁଏ ଏବଂ ଯୋଉ ଏଇ ଯୋଉ ଘଟଣା ଘଟିଛି ଆଜି, ଗତକାଲି ରାତିରେ ତା ସ୍ୱାମୀ ନିସ୍ତୁକ ମାଡ଼ ମାରିଥିଲେ ତାଙ୍କ ପତ୍ନୀଙ୍କୁ, ମମତାକୁ ବହୁତ ମାଡ଼ ମାରିଥିଲେ ଏବଂ ମାଡ଼ ମାରିବା ସହିତ ସେ ଅତି ଗୁରୁତର ମଧ୍ୟ ଥିଲେ। କିନ୍ତୁ ତାଙ୍କ ପରିବାର ଲୋକଙ୍କ ଯାହା କହିବା କଥା ହେଇଛି ଯେ ମାଡ଼ ମାରିଲା ପରେ ସେ ମରିସାରିଲା ପରେ ତାଙ୍କୁ ଟଙ୍ଗା ଯାଇଛି। ପୁଲିସ କିନ୍ତୁ ଯୋଉ ପ୍ରାଥମିକ ରିପୋର୍ଟ ତିଆରି କରୁଛି, ସେଥିରେ ପୁଲିସ କିଛି ଟେର ପାଉନି, ଯାହାଫଳରେ ସେ ସାଇଣ୍ଟିଫିକ ଟିମ୍କୁ ଡକେଇଛି। ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି, ବିଭିନ୍ନ ସାମ୍ପୁଲ କଲେକ୍ସନ କରିଛନ୍ତି ଏବଂ ତାଙ୍କୁ ଯେହେତୁ ସାଇଣ୍ଟିଫିକ ପରେ ପୋଷ୍ଟମର୍ଟମ ହବ, ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପୁଲିସ ଯାଇକି ଗୋଟେ ତଥ୍ୟ।
ନିହାତି ସୁନୀଲ, ପୋଷ୍ଟମର୍ଟମ ରିପୋର୍ଟ ବେଶ ଗୁରୁତ୍ୱ ରଖୁଛି। ପ୍ରକୃତରେ ତାଙ୍କ ମୃତ୍ୟୁ ପଛର କାରଣ ସାମ୍ନାକୁ ଆସିବ। କିନ୍ତୁ ଯେହେତୁ ପୋଲିସ ତଦନ୍ତ ଆରମ୍ଭ କରିଛି, ସ୍ୱାମୀଙ୍କୁ ଅଟକ ରଖିଛି, ସେ କ'ଣ କହୁଛନ୍ତି, ତାଙ୍କ ଷ୍ଟେଟମେଣ୍ଟ କ'ଣ?
କିନ୍ତୁ ସ୍ୱାମୀ ତ ସେ ଗୋଟିଏ କଥା ବାରବାର ରିପୋର୍ଟ କରୁଛନ୍ତି ଯେ ତାଙ୍କ ମୋର ଝଗଡା ହେଇଥିଲା, କିନ୍ତୁ ମୁଁ ମାରିଥିବା କଥା ସେ ସ୍ୱୀକାର କରିଛନ୍ତି ସତ, କିନ୍ତୁ ସେ ଯୋଉ ମର୍ଡର କରିବା କଥା ବା ମାରିକି ଟାଙ୍ଗିବା କଥା ସେ ଅସ୍ୱୀକାର କରୁଛନ୍ତି। ଏପର୍ଯ୍ୟନ୍ତ ସେ ସ୍ୱୀକାର କରୁନାହାନ୍ତି। ଯେହେତୁ ପୁଲିସ ଏପଟ ସାଇଣ୍ଟିଫିକ ଟିମକୁ ଅପେକ୍ଷା ରହିଛି ଯେ କଣ କଣ ଏଭିଡେନ୍ସ ଆସୁଛି, ତାଙ୍କର ଯୋଉ ଫିଙ୍ଗର ପ୍ରିଣ୍ଟସ କଣ ଆସୁଛି, ତାଙ୍କୁ କେମିତି ଟଙ୍ଗା ହେଇଛି କି ନିଜେ ହ୍ୟାଙ୍ଗିଂ ହେଇଛନ୍ତି, ସେ ସବୁର ଟିକନିକ ବର୍ତ୍ତମାନ ଖୋଳତାଳ ବର୍ତ୍ତମାନ ଆରମ୍ଭ କରିଛି ସାଇଣ୍ଟିଫିକ ଟିମ୍ ଏବଂ ଡଗ୍ ସ୍କ୍ୱାଡ ମଧ୍ୟ ଆସିଛି। ତ ପୁରା ଟୋଟାଲ ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି, ସେ ପରିସ୍ଥିତି ଗୋଟେ ବାର ଦେଖାଗଲା ଯେ ଦେଖିବାକୁ ଯିବାକୁ ପଡୁଛି, ଯାହା ପରିବାର ସନ୍ଦେହ କରୁଛି ଯେ ମାରି ଦେଇଛନ୍ତି, ତାହା ମଧ୍ୟ ପୁଲିସ, କାହିଁକିନା ପୁଲିସ ଯୋଉ ପ୍ରାଥମିକ ରିପୋର୍ଟ ତିଆରି କରିଛି ସେଥିରେ କିନ୍ତୁ ହ୍ୟାଙ୍ଗିଂ ଆସୁନାହିଁ ବା ସେ ଜାଣିପାରୁନାହାନ୍ତି ଠିକ ସେ ଯେ ଏଟା ହ୍ୟାଙ୍ଗିଂ ହେଇଛି ବା ମାରିକି ଟଙ୍ଗେଇ ଦିଆଯାଇଛି। ଗୋଟେ ପଟେ ପୋଷ୍ଟମର୍ଟମ ରିପୋର୍ଟ, ଅନ୍ୟ ପଟରେ ସାଇଣ୍ଟିଫିକ ଟିମ୍, ଏଇ ଦୁଇ ଜଣଙ୍କ ରିପୋର୍ଟ ଆସିଲା ପରେ ହିଁ ପ୍ରକୃତ ସ୍ପଷ୍ଟ ହେଇପାରିବ।
ସୁନୀଲ, ଆପଣ ଯାହା କହୁଛନ୍ତି, ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ ପରିବାର ଲୋକ ସନ୍ଦେହ କରୁଛନ୍ତି କି ତାଙ୍କ ଝିଅକୁ ନିର୍ଯାତନା ଦିଆଯାଇଛି, ମାଡ଼ ମରାଯାଇଛି, ଫଳରେ ତାର ମୃତ୍ୟୁ ହୋଇଯାଇଛି, ପରବର୍ତ୍ତୀ ସମୟରେ ତାକୁ ସେମାନେ ଟାଙ୍ଗି ଦେଇଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ବେଶ ଗୁରୁତ୍ୱ ରଖୁଛି, ଆସିଲା ପରେ ହୁଏତ ସ୍ପଷ୍ଟ ସୂଚନା ମିଳିପାରେ ମହିଳାଙ୍କ ମୃତ୍ୟୁର କାରଣ କ'ଣ। ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କ ତମାମ ସୂଚନା ପାଇଁ। ସୁନୀଲ ବିଶ୍ୱାଳ ଥିଲେ, ସମଗ୍ର ଅଧିକ ଅପଡେଟ୍ ଦେଉଥିଲେ। ସମୟ ଯାଇଛି ଆଉ ଏକ ବ୍ରେକ୍ର।